ସ୍ମାର୍ଟ ସିଟି ରାଉରକେଲା ସହର ଏବେ କହିବାକୁ ଗଲେ ନିଶା କବଳରେ। ରାଉରକେଲା ସହରରେ ଚାଲିଛି ଖୁଲ୍ଲମ ଖୁଲ୍ଲା ନିଶା କାରବାର। ରାଉରକେଲା ପୋଲିସ ଏବଂ ଅବକାରୀ ବିଭାଗ ଏସବୁକୁ ଅନେକାଂଶରେ କାବୁ କରିଛନ୍ତି। ପୋଲିସର ଶତ ଚେଷ୍ଟା ସତ୍ତ୍ୱେ ବି କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶା କାରବାର। ଅନ୍ୟପଟେ ରାଉରକେଲା ପୋଲିସ ଏବଂ ଅବକାରୀ ବିଭାଗ ଏସବୁକୁ ଅନେକାଂଶରେ କାବୁ କରିଛନ୍ତି। କିନ୍ତୁ ଏଠାରେ କହିବାକୁ ଗଲେ ଏହି ଚେର ଏତେ ଲମ୍ବିଛି ଯେ ଯେତେ ଚେଷ୍ଟା କଲେ ବି ସହରରେ ଏହି କାରବାର ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଭଳି ପ୍ରମାଣିତ ହେଉଛି ଯେ ପୋଲିସ ପଞ୍ଜାରୁ ବହୁ ଦୂରରେ ରହିଛନ୍ତି ସହରରେ ନିଜର ଚେର ଲମ୍ବାଉଥିବା ଏହି ନିଶା ମାଫିଆ। ଆଉ ଏବେ ବି ପୋଲିସ ପ୍ରଶାସନ ହାତରେ ଲାଗୁନି ଏହି ମାଫିଆଙ୍କ ଠିକଣା। ନିଡର ନିଶା ମାଫିଆ ଏବେ ଚଳାଇଛନ୍ତି ବେଧଡ଼କ ନିଶା କାରବାର। ଏହି ମାଫିଆ ଏବେ ଧୀରେ ଧୀରେ ନିଜ କବଳରେ ପୁରା ସହରକୁ ନେଇସାରିଥିବା ବେଳେ ଏବେ ଅନେକ ନିରୀହ ପିଲାଙ୍କୁ ମଧ୍ୟ ଏଭଳି ଅପରାଧରେ ସାମିଲ କରିସାରିଲେଣି।
ଆମେ ରାଉରକେଲାର ବାସିନ୍ଦା ହିସାବରେ ଦେଖୁଛୁ, ଅବକାରୀ ବିଭାଗ ତରଫରୁ ଏକାଥରକେ ତିନିଟା ଚାରିଟା ଲେଖାଏଁ ଭ୍ୟାନ୍ ତାଙ୍କର ଆସୁଛି। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ପୋଷାକ ଉପରେ ଥାଇକି ଯାଇକି ଧରୁଛନ୍ତି। କିନ୍ତୁ ଅବକାରୀ ବିଭାଗ ତ ଚଢ଼ଉ କରୁଛି, କିନ୍ତୁ କଥା ହେଲା ଗୋଟିଏ ପ୍ରଶ୍ନ ଉଠୁଛି, ନିଶାଟା ବଢ଼ି ବଢ଼ି, ନିଶା କାରବାର କାହିଁକି ବଢ଼ୁଛି ରାଉରକେଲାରେ? ଏବଂ ଯେଉଁ ନିଶା କାରବାର ବଢ଼ୁଛି, ସେଥିପାଇଁ ଅବକାରୀ ବିଭାଗ ଦାୟୀ ନା ଆଉ କିଏ ସେ ଦାୟୀ, ସେ ବିଷୟ କେତେବେଳେ ହେଲେ ତର୍ଜମା କରାଯାଇନି କି ଅବକାରୀ ବିଭାଗ ତାକୁ ବି ନିଜେ ତାଙ୍କ ତରଫରୁ କେବେ ବି ସେ ତର୍ଜମା କରିନାହାନ୍ତି ଯେ ଏଇଟା କାହିଁକି ବଢ଼ୁଛି। ପୁରୁଷ ଲୋକ ଯେ ନିଶା କାରବାରରେ ସମ୍ପୃକ୍ତ ତା ନୁହେଁ, ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ବି ନିଶା କାରବାରରେ ସମ୍ପୃକ୍ତ କରାଯାଉଛି। ତାର ମୁଖ୍ୟ କାରଣ ହେଉଛି ସେମାନଙ୍କୁ କେହି ସନ୍ଦେହ କରିବେନି। ତାଙ୍କ ଥ୍ରୋରେ ଯେଉଁ ନିଶା ମାଫିଆମାନେ ଅଛନ୍ତି, ତାଙ୍କୁ ଅସ୍ତ୍ର ଭାବରେ ପ୍ରୟୋଗ କରି ରାଉରକେଲା ସହରରେ ନିଶାର କାୟା ବିସ୍ତାର ସେମାନେ କରୁଛନ୍ତି। କିନ୍ତୁ ଏସବୁ ଜିନିଷ ଯେଉଁ ବଢ଼ି ବଢ଼ି ଚାଲିଛି, ଆ ଦ୍ୱାରା ରାଉରକେଲା ସହରର ବୁଦ୍ଧିଜୀବୀମାନେ ୟାକୁ ବହୁତ ନାପସନ୍ଦ କରୁଛନ୍ତି।
ତେବେ ଏଠାରେ ସୂଚନା ଅନୁସାରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ଆଉ ଏହି ଚଢ଼ାଉରେ ଏବେ ଜବତ ହେଉଛି ପୁଳା ପୁଳା ଗଞ୍ଜେଇ ଓ ନକଲି ମଦ। କିନ୍ତୁ ଏହା ପରେ ମଧ୍ୟ ବନ୍ଦ ହୋଇପାରୁନାହିଁ ସହରରେ ବେଆଇନ ନିଶା କାରବାର। ଆଉ ଏମିତିରେ ବର୍ତ୍ତମାନ ମଦ, ଗଞ୍ଜେଇ, ଡ୍ରଗ୍ସ କବଳରେ ରାଉରକେଲା ସହରର ଯୁବପିଢ଼ି ଆସିଲେଣି। କେବଳ ଏତିକି ନୁହେଁ, ଏହି ନିଶା କାରବାର ଯୁବପିଢ଼ିଙ୍କୁ ଏପରି ଘାରିଛି ଯେ ଏହି ନିଶା ବେପାରରେ ପୁଣି ସାମିଲ ହୋଇଛନ୍ତି ସହରର କିଛି ଯୁବତୀ, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ଯେପରି ଗୋଟେ ନୂଆ ଟ୍ରେଣ୍ଡ ପାଲଟି ସାରିଲାଣି। ଗଞ୍ଜେଇ ଚାଲାଣ, ଡ୍ରଗ୍ସ ଚାଲାଣରେ ନିୟୋଜିତ ହେଉଛନ୍ତି ଏବେ ମହିଳା। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏବେ ରାଉରକେଲା ସହରରେ ମହିଳାଙ୍କ ଦ୍ୱାରା କରାଯାଉଛି ଏହି ନିଶା କାରବାର। ତେବେ ଏଠାରେ ନିଶା ମାଫିଆଙ୍କ କବଳରେ ବର୍ତ୍ତମାନ ରାଉରକେଲା ସହରର ସମସ୍ତ ଯୁବପିଢ଼ି ଧୀରେ ଧୀରେ ପ୍ରବେଶ କରିସାରିଲେଣି। ତେବେ ଏଠାରେ ଜଣାପଡ଼ିଛି ଯେ ଏହି ନିଶା ମାଫିଆଙ୍କର ମାଷ୍ଟର ପ୍ଲାନ୍ ହେଉଛି ପୋଲିସ ପଞ୍ଝାରୁ ବଞ୍ଚିବା ପାଇଁ ଯୁବତୀ ଓ ମହିଳାଙ୍କୁ ଦିଆଯାଉଛି ନିଯୁକ୍ତି। ମହିଳାଙ୍କ ଆଳରେ ଚଳାଇଛନ୍ତି ନିଶା କାରବାର।
ବର୍ବାଦ ଲାଇନ୍ ଯାଉନାହାନ୍ତି, ଅଲରେଡ଼ି ବର୍ବାଦ ହେଇଗଲାଣି। ବହୁତ ପରିବାରରେ ଡ୍ରଗ୍ସ ପାଇଁ ଆଉ ଏ ଗଞ୍ଜେଇ ପାଇଁ ବର୍ବାଦ ହେଇଗଲାଣି। ମଦ ବି ଏଠି ମଦ ମୃତ୍ୟୁ ହେଇନି, କିନ୍ତୁ ଏଇଟା ମଧ୍ୟ ହେବାର ଚାନ୍ସ ବହୁତ ଅଛି। ଏ ନକଲି ମଦ ବହୁତ ଆସୁଛି ଏଠିକି। ୟାକୁ ପ୍ରଶାସନ ଯେଉଁ ହିସାବରେ ଦେଖିବା କଥା, ସେ ହିସାବରେ ଦେଖୁନାହିଁ। ଡ୍ରଗ୍ସ ତ ଖୋଲାଖୋଲି ଚାଲିଛି ରାଉରକେଲାରେ, ଯେଉଁଟାକି ସବୁଠୁ ଡେଞ୍ଜରସ୍ କଥା। ଡ୍ରଗ୍ସଟା ଗୋଟେ ପିଢ଼ିକି ଖରାପ କରିଦେବ ପୁରା। ଆଉ ରାଉରକେଲାରେ ବହୁତ ପରିବାର ଏମିତିଆ ମାନେ ଏଥିରେ ଶିକାର ହେଇସାରିଲେଣି। ତେଣୁ ମୋର ଆଡ଼ମିନିଷ୍ଟ୍ରେସନକୁ ଦାବି ଅଛି ଯେ ଆ ଉପରେ ଏକବାରେ ଡ୍ରାଷ୍ଟିକ୍ ଆକ୍ସନ୍ ନିଅନ୍ତୁ। ଏମାନେ କ'ଣ କରୁଛନ୍ତି କି ଗଣ୍ଡିଟା ଧରୁଛନ୍ତି, ମୁଣ୍ଡଟାକୁ ଧରୁନାହାନ୍ତି। ମୁଣ୍ଡଟା ନ ଧରିଲା ପର୍ଯ୍ୟନ୍ତ ଡ୍ରଗ୍ସ ବନ୍ଦ କେମିତି ହେବ?
ଆଉ ଏଠାରେ କେବଳ ଡ୍ରଗ୍ସ ଓ ଗଞ୍ଜେଇ ନୁହେଁ, ବରଂ ନକଲି ମଦ କାରବାର ମଧ୍ୟ ସହରରେ ବଢ଼ିବାରେ ଲାଗିଲାଣି। ଅସଲି ମଦ ବ୍ରାଣ୍ଡ, କିନ୍ତୁ ଭିତରେ ନକଲି ମଦ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ନିଜ ହାତରେ ନକଲି ମଦ ତିଆରି କରି ବେଧଡ଼କ ଭାବରେ ସହରରେ ବେପାର କରୁଛନ୍ତି ଏହି ନିଶା ବେପାରୀ।
ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆମ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ତତ୍ତ୍ୱାବଧାନରେ ଆମେ ଧରପଗଡ଼ ତ ଚାଲୁ ରଖିଛୁ। ପୂର୍ବରୁ ବହୁତ ଡୁପ୍ଲିକେଟ୍ ବି ସିଜ୍ ହେଇଛି, ଗଞ୍ଜେଇ ବି ସିଜ୍ ହେଇଛି। କାଲି ବି ଆମେ ଗୋଟେ ଯାଇକି ଦୁଇ ଜଣ ଲେଡ଼ିଜ୍, ଯେଉଁଠିକି ସୋନପୁରର ବିନିକା ବୋଲି ଗୋଟେ ଜାଗାଟେ, ସେ ବିନିକାରୁ ଆଣିକି ଟ୍ରେନ୍ ମାଧ୍ୟମରେ ଯାଇଥାନ୍ତେ ବିଳାସପୁର।
ଆମେ ତ ଆଗରୁ ବି ବହୁତ କେସ୍ କରିଛୁ, ଡୁପ୍ଲିକେଟ୍ ଗଞ୍ଜା ସବୁ ସିଜ୍ ହେଇଛି। ତ କେମିତି ରାଉରକେଲା ସହରକୁ ନିଶାମୁକ୍ତ କରିବୁ, ସେ ରେଗୁଲାର ରେଡ଼୍ ହେଉଛି। ଯେଉଁଠି ବି ଆମ ପାଖକୁ ଇମିଡ଼ିଏଟ୍ ଆସିଲା କି କିଛି ଇନଫର୍ମେସନ୍ ଆସିଲା, ଆମେ ଇମିଡ଼ିଏଟ୍ ଯାଇକି ଚଢ଼ଉ କରୁଛୁ।
ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, କେଉଁଠି ରହିଛି ତ୍ରୁଟି, କେଉଁଥିପାଇଁ ବନ୍ଦ ହୋଇପାରୁନି ବେଆଇନ ନିଶା କାରବାର? ଆଉ ଅନ୍ୟପଟେ ଏବେ ସହରର ଯୁବପିଢ଼ି ନିଶା କବଳରେ ପଡ଼ିବାରୁ ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟି ସାରିଲାଣି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।